ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ଅବଷ୍ଟ୍ରାକ୍ଟ ନାଉନ୍। ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲୁ? Common noun, proper noun, collective noun, material noun and abstract noun. ଆଜି ଆମେ ପଢ଼ିବା what is abstract noun, abstract noun କ'ଣ ଏବଂ ତାର ବ୍ୟବହାର। ତ ଦେଖ, ପ୍ରଥମେ ଆମେ ଅବଷ୍ଟ୍ରାକ୍ଟ ନାଉନ୍, ଫାର୍ଷ୍ଟ ଆମେ କ'ଣ କହିବା? Abstract noun. Abstract noun କ'ଣ? ଓଡ଼ିଆ ସେନ୍ସ କ'ଣ ଅବଷ୍ଟ୍ରାକ୍ଟ ନାଉନ୍ର? ସତ୍ତାହୀନ। କ'ଣ? ସତ୍ତାହୀନ। ତ ଅବଷ୍ଟ୍ରାକ୍ଟ ନାଉନ୍ ମିନ୍ସ ସତ୍ତାହୀନ, ଯାହାର ସତ୍ତା ନଥିବ। ଅର୍ଥାତ୍ abstract noun means neither seen nor touch, neither seen nor touch, only feel. ଆମେ କେବଳ ଅନୁଭବ କରିପାରିବା ତାକୁ, ଆମେ ଟଚେବଲ, ଆମେ ଛୁଇଁ ପାରିବା ନାହିଁ କି ତାକୁ ଆମେ କ'ଣ ଦେଖିପାରିବା ନାହିଁ, କେବଳ ଅନୁଭବ କରିବା। Example, beauty, honesty, news, politics, physics, mathematics, summer, winter, day, Sunday, Monday, time, kind, love, knowledge, ଏଗୁଡ଼ିକ ଆମେ କ'ଣ ନା ଅବଷ୍ଟ୍ରାକ୍ଟ ନାଉନ୍ ଭିତରେ ଯାଉଛି। ତ ଦେଖ, ଅବଷ୍ଟ୍ରାକ୍ଟ ନାଉନରେ ପ୍ରଥମେ ସେ କହିଲା କ'ଣ? It always singular. ଇଏ ସବୁବେଳେ singular because it is uncountable noun. ଇଏ ସବୁବେଳେ singular. Then no s, es form. ଏଥିରେ ଆମେ ଏସ୍ ବା ଇଏସ୍ ଫର୍ମ ଲଗେଇ ପାରିବା ନାହିଁ। ବ୍ୟୁଟିରୁ ବ୍ୟୁଟିଜ୍ ହେଇପାରିବ। ବ୍ୟୁଟିଜ୍ କେ କ୍ଷେତ୍ରରେ ମୁଁ ନେକ୍ସଟ କ୍ଲାସରେ ମ୍ୟାଥମେଟିକ୍ସରୁ ମ୍ୟାଥମେଟିକ୍ସ, ବ୍ୟୁଟିରୁ ବ୍ୟୁଟିଜ୍ କେମିତି ହବ ମୁଁ ନେକ୍ସଟ କ୍ଲାସରେ ବୁଝେଇବି। ତ ଦେଖ, ପ୍ରଥମେ ଆମେ ନର୍ମାଲି ଯଦି ଦେଖିବା, ଅବଷ୍ଟ୍ରାକ୍ଟ ନାଉନର ଏସ୍ ବା ଇଏସ୍ ଫର୍ମ ହେଇପାରିବ ନାହିଁ। Beauty, honesty, news, politics, physics ଏମାନଙ୍କର ଏସ୍ ବା ଇଏସ୍ ଫର୍ମ ନଥାଏ। ତ ଏମାନଙ୍କର ନୋ ପ୍ଲୁରାଲ, ଏମାନେ ପ୍ଲୁରାଲ ନୁହେଁ ଏବଂ ଆର୍ଟିକିଲ ମଧ୍ୟ ୟୁଜ୍ କରାଯାଏ ନାହିଁ। ତ ଦେଖ, କିଛି ସେଣ୍ଟେନ୍ସ ମାଧ୍ୟମରେ ଆମେ କହିଛୁ, Beauty is the nature of girl. କ'ଣ କହିଲି? ବ୍ୟୁଟି ଏମାନଙ୍କୁ ସବଜେକ୍ଟିଭ କେସରେ ଲଗେଇଛେ। Beauty is the nature of girl. ତେଣୁ ଏଠାରେ ସେଣ୍ଟେନ୍ସଟି ଠିକ ଅଛି, because ଇଏ ହେଉଛି କ'ଣ? ଅବଷ୍ଟ୍ରାକ୍ଟ ନାଉନ୍ ବ୍ୟୁଟି ଏବଂ ଇଜ୍ ହେଉଛି କ'ଣ? ସିଙ୍ଗୁଲାର, ଭାର୍ବ ମଧ୍ୟ ସିଙ୍ଗୁଲାର ନେଇଛି ଏବଂ ଆର୍ଟିକିଲ ଲାଗି ନାହିଁ। Beauty is the nature of girl. ଝିଅମାନଙ୍କର ବ୍ୟୁଟି ହେଉଛି ତାଙ୍କର ନେଚର, ପ୍ରକୃତି। Honesty is the best policy. ସାଧୁତା ହେଉଛି, ବିନମ୍ରତା ହେଉଛି ସବୁଠୁ ବେଷ୍ଟ ପଲିସି। ବୁଝିହେଲା? ଅନେଷ୍ଟି ଏବଂ ଇଜ୍ ଇଏ ମଧ୍ୟ ଦେଇଛି। The honesty is the best policy, ଇଏ ସେଣ୍ଟେନ୍ସ ଭୁଲ, because the honesty article ଲାଗିବ ନାହିଁ। A honesty is the best policy, ଏ ମଧ୍ୟ ଲାଗିବ ନାହିଁ। ବୁଝିହେଲା? ଦେଖ, love is life. Love କ'ଣ? କେତେବେଳେ ଭାର୍ବ ଲାଗୁଛି। ମୁଁ କହିବି "He loves me." ଏଠାରେ ହି କ'ଣ? ସବଜେକ୍ଟ। ଲଭ୍ସ କ'ଣ? ଭାର୍ବ। ମି କ'ଣ? ଅବଜେକ୍ଟ ନା? ତ ଇଏ ମଧ୍ୟ କେତେବେଳେ ଭାର୍ବରେ ମଧ୍ୟ ଲାଗୁଛି, କିନ୍ତୁ ଯେତେବେଳେ ନାଉନ୍, ଅର୍ଥାତ୍ କେସ୍ ଅଫ ସେଣ୍ଟେନ୍ସ ଦେଖ, ସବଜେକ୍ଟିଭ କେସ୍ରେ ଯେତେବେଳେ ଲାଗୁଛି, ନାଉନ୍ ର କାମ କରୁଛି ଏବଂ ସବଜେକ୍ଟ କ'ଣ ଲାଗୁଛି ନା ଭାର୍ବ। ତ ଲଭ୍ is life, ଇଏ ମଧ୍ୟ ଗୋଟେ abstract noun. Charity begins at home. Charity begins, ବୁଝିହେଲା? V5 means singular, verb singular. Charity ଦାନଟା begins at home, ବୁଝିହେଲା? ତ news is good. News is good. News କି ପ୍ରକାର ନାଉନ୍? ଅବଷ୍ଟ୍ରାକ୍ଟ ନାଉନ୍, ସିଙ୍ଗୁଲାର, ଭାର୍ବ ମଧ୍ୟ ସିଙ୍ଗୁଲାର। ବୁଝିହେଲା? ଏ ସେଣ୍ଟେନ୍ସ ଠିକ ଅଛି। Knowledge is power. Knowledge is power. ନଲେଜଟା କ'ଣ ନା ଅବଷ୍ଟ୍ରାକ୍ଟ ନାଉନ୍। ତ ଅବଷ୍ଟ୍ରାକ୍ଟ ନାଉନ୍ର ଭାର୍ବ କ'ଣ? Singular. Knowledge is power. The mathematics is the difficult subject. Sentence wrong ଅଛି, because the article ଲାଗିବ ନାହିଁ। ମ୍ୟାଥମେଟିକ୍ସ ଇଏ ହେଉଛି କ'ଣ? Abstract noun. Mathematics is a beautiful subject, sorry, difficult subject. Mathematics is a difficult subject. ତ ମ୍ୟାଥମେଟିକ୍ସ କ'ଣ? ଗୋଟେ ଡିଫିକଲ୍ଟ ସବଜେକ୍ଟ, କଠିନ ସବଜେକ୍ଟ। ତ ମ୍ୟାଥମେଟିକ୍ସ ହେଉଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ ଏବଂ ଇଏ ମଧ୍ୟ କ'ଣ? ଭାର୍ବ ମଧ୍ୟ କ'ଣ? ସିଙ୍ଗୁଲାର ନେଇଛି। ବୁଝିହେଲା? ତ କେତେବେଳେ ବ୍ୟୁଟି, ଦେଖ, ପ୍ରଥମେ ବ୍ୟୁଟିରୁ ବ୍ୟୁଟିଜ୍ ତ ମୁଁ ନେକ୍ସଟ କ୍ଲାସରେ କହିବି ବ୍ୟୁଟିରୁ କେତେବେଳେ ବ୍ୟୁଟିଜ୍ ହେଉଛି। ପ୍ରଥମେ ଦେଖ, ଏ ଯେଉଁ କାଇଣ୍ଡ ୱାର୍ଡ ଗୋଟେ ଲଗେଇଛେ, ସିମ୍ପଲ ଦେଖ, ଇଏ ମୁଁ ତିନିଟି ଏବେ ସେଣ୍ଟେନ୍ସ ଲେଖୁଛି। ଏକରେ he is a kind person. ଦୁଇରେ he behave kindly. ତିନିରେ kindness is the manner of a great man. ବୁଝିଗଲା? କାଇଣ୍ଡନେସ୍ ହେଉଛି ଗୋଟେ ବଡ଼ ଲୋକର କ'ଣ? ମହାନତା ହେଉଛି ଗୋଟେ ବଡ଼ ଲୋକଙ୍କର ତାଙ୍କର ମେନର। ବୁଝିଗଲା? ଇଏ ହେଉଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ଇଏ କ'ଣ? Verb singular. He behave kindly. ଏଠାରେ କାଇଣ୍ଡ ଆମେ କେତେବେଳେ କାଇଣ୍ଡ କରୁଛେ, କେତେବେଳେ କାଇଣ୍ଡଲି କରୁଛେ, କେତେବେଳେ କାଇଣ୍ଡନେସ୍ କରୁଛେ, ବୁଝିହେଲା ତ? Kind, he is a kind person, ଇଏ କ'ଣ? ଆଡଜେକ୍ଟିଭ। କ'ଣ ନା ପର୍ସନ ନାଉନ୍, ନାଉନକୁ ମଡିଫାଇ କରିଛି। He behave kindly, ସେ ବିହେଭ ଅର୍ଥାତ୍ ଏଠି କ'ଣ? ଆଡଭାର୍ବ, ଆଡଭାର୍ବର କାମ କରୁଛି। ହି ବିହେଭ, ଏଠି ଭାର୍ବକୁ ମଡିଫାଇ କରୁଛି। He behave kindly, ବୁଝିହେଲା? Kindness is the best policy. Kindness କ'ଣ ନା ଇଏ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍, because ଇଏ ସବଜେକ୍ଟରେ ବ୍ୟବହାର ହେଇଛି, ଇଏ ସବଜେକ୍ଟରେ ବ୍ୟବହାର ହେଇଛି। Kindness is the manner of a great man, ବୁଝିହେଲା? ତେଣୁ ଯେତେବେଳେ ବ୍ୟୁଟିରୁ ବ୍ୟୁଟିଫୁଲ ମଧ୍ୟ ହୁଏ, ମୁଁ କହିବି beauty is the nature of girl, but ମୁଁ କହିବି she is beautiful ବା ସୀତା is beautiful. ତ ବ୍ୟୁଟିରୁ ବ୍ୟୁଟିଫୁଲ ମଧ୍ୟ ହେଉଛି, ବୁଝିହେଲା? ଦେନ୍ କିଛି ନାଉନ୍ ଅଛି, ହେଲା କି, ତାକୁ ଆମେ ଆଡଜେକ୍ଟିଭରେ ବ୍ୟବହାର କରିବା, ତାକୁ ଆମେ ଆଡଭାର୍ବରେ ବ୍ୟବହାର କରିପାରିବା ଏବଂ ତାକୁ ଆମେ ନାଉନରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଆଚ୍ଛା, ଆମେ ଭାର୍ବ ଜାଣିଛୁ। ଦେଖ, ମୁଁ ଗୋଟେ ସେଣ୍ଟେନ୍ସ ଏବେ ଲେଖୁଛି, "Walking is good for health." ଏଠାରେ ୱାକିଂ କ'ଣ ନା ନାଉନ୍, ନାଉନର କାମ କରିଛି, but he is walking on the road, ସେ ରାସ୍ତାରେ ଚାଲୁଅଛି। ଏଠି ୱାକିଂ କ'ଣ? ଭାର୍ବ। ଏଠି କ'ଣ? ନାଉନ୍। ଇଏ ଭାର୍ବରେ ୟୁଜ୍ ହେଇଛି, ଇଏ ସବଜେକ୍ଟରେ ବ୍ୟବହାର ହେଇଛି, because ଭାର୍ବର ପୂର୍ବରୁ, ପ୍ରଥମ ଫାଇନାଇଟ୍ ଭାର୍ବର ପୂର୍ବରୁ ଇଏ କ'ଣ ସବଜେକ୍ଟର କାମ କରିଛି। ତେଣୁ ଆମେ ୱାକିଂଟା ନାଉନରେ ନେଇଛେ। ତ ଇଏ କ'ଣ ନା V1 plus ing, V1 plus ing, V1 plus ing କ'ଣ? ଜେରେଣ୍ଡ, ବୁଝିହେଲା? V1 plus ing କ'ଣ? ଜେରେଣ୍ଡ, ବୁଝିହେଲା? ତ ଜେରେଣ୍ଡର ବ୍ୟବହାର କେବଳ ସବଜେକ୍ଟ। ଆମେ ତ ଜେରେଣ୍ଡ କଥା ତ ମୁଁ କହିବି, ଜେରେଣ୍ଡରେ ଆମେ କେଇଠି କେଇଠି ୟୁଜ୍ କରୁଛୁ, ଜେରେଣ୍ଡ କ'ଣ ଜିନିଷ ଆମେ ନେକ୍ସଟ ପଢିବା। ବଟ୍ ଇଏ ୱାକିଂ ମଧ୍ୟ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ବୁଝିହେଲା? ବୁଝିହେଲା ତ? ତ ଭାର୍ବର ଯେତେବେଳେ ମିନ୍ସ ଜେରେଣ୍ଡ ଫର୍ମ ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ତ ନେକ୍ସଟ କ୍ଲାସରେ ଆମେ ପଢିବା। ନାଉନ୍ ନମ୍ବର ଆମେ ପଢିଲୁ, ତ ଟାଇପ୍ସ ଅଫ୍ ନାଉନ୍ ପଢିଲୁ। ଆଜି ଆମେ ପଢିଲୁ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ। ଦେନ୍ ନେକ୍ସଟ କ୍ଲାସରେ ଆମେ ପଢିବା ନାଉନ୍ ନମ୍ବର, ନାଉନ୍।